ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଲା ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ନେଇକି ଆସିଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ବେଶୀ ନାହିଁ, 10ଟି କ୍ୱେଶ୍ଚିନ୍, ଟାଇମ୍ 2-3 ମିନିଟ୍ରେ ମୁଁ ଶେଷ କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦେଖାଯାଉଥିବ ରେଡ୍ ବଟନ୍, ତାକୁ ପ୍ରେସ୍ କରିନିଅନ୍ତୁ। କିଛି ବି ପଇସା ଲାଗିବନି। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଏମିତି ଏଜୁକେସନାଲ ଭିଡ଼ିଓ ଆଗକୁ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା। ମୁଁ ସିଧା କ୍ୱେଶ୍ଚିନ୍ ନମ୍ବର 1କୁ ନେଇଯାଉଛି। ତ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, ମିଳିତ ଜାତିସଂଘର ବାଣିଜ୍ୟ ଏବଂ ବିକାଶ ସମ୍ମିଳନୀ ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଏ ୱାଶିଂଟନ, ନା ଅପସନ୍ ବି ଜେନେଭା, ନା ଅପସନ୍ ସି ପ୍ୟାରିସ୍, ନା ଅପସନ୍ ଡି ବ୍ରୁସେଲ୍ସ। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି କ'ଣ ନା option B, that is Geneva. ବୁଝିଲା ପିଲାମାନେ? ତ ଡେସ୍କ୍ରିପସନ୍ ଯାହା ବି ଲେଖା ହେଇଛି ପଢ଼ି ନେବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପଢ଼ିକି ଅଯଥା ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2, ଭାରତର ପ୍ରଥମ ଜଳ ଟ୍ୟାକ୍ସି ସେବା କେନ୍ଦ୍ର ବନ୍ଦର ପରିବହନ ଏବଂ ଜଳପଥ ମନ୍ତ୍ରୀ, ବନ୍ଦର ପରିବହନ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କେଉଁ ସ୍ଥାନରେ ଆରମ୍ଭ କରିଛନ୍ତି? ଅପସନ୍ ଏ ମୁମ୍ବାଇ, ନା ଅପସନ୍ ବି ବାରାଣାସୀରେ, ନା ଅପସନ୍ ସି ସୁରାଟରେ, ନା ଅପସନ୍ ଡି ପାଟନାରେ। ତ କୁହନ୍ତୁ ପିଲାମାନେ, ତ କେଉଁଠି ଆରମ୍ଭ ହୋଇଛି ଜଳ ଟ୍ୟାକ୍ସି ସେବା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ନୂଆ କିନା ଷ୍ଟାର୍ଟ ହେଉଛି ତ ଏସବୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ଚାଲନ୍ତୁ ପିଲାମାନେ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ ଦେଖନ୍ତୁ, ତ right answer is option A Mumbai. କ'ଣ ପିଲାମାନେ? ମୁମ୍ବାଇ। ଠିକ୍ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3 ଆଡ଼କୁ। ତ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3, କେଉଁ ଆଫ୍ରିକୀୟ ଦେଶ ନିଜକୁ ପୋଲିଓ ଆକ୍ରାନ୍ତ ଦେଶ ଭାବେ ଘୋଷଣା କରିଛନ୍ତି? ଅପସନ୍ ଏ ନାଇଜେରିଆ, ନା ଅପସନ୍ ବି ଦକ୍ଷିଣ ଆଫ୍ରିକା, ନା option C Congo Democratic Republic, ନା ଅପସନ୍ ଡି ମାଲାୱି। ତ କୁହନ୍ତୁ, କେଉଁ ଆଫ୍ରିକୀୟ ଦେଶ ନିଜକୁ ପୋଲିଓ ଆକ୍ରାନ୍ତ ଦେଶ ଭାବେ ଘୋଷଣା କରିଛନ୍ତି? ଅପସନ୍ ଏ ନାଇଜେରିଆ, ନା ଅପସନ୍ ବି ଦକ୍ଷିଣ ଆଫ୍ରିକା, ନା option C Congo Democratic Republic, ନା ଅପସନ୍ ଡି ମାଲାୱି। ତ କୁହନ୍ତୁ ପିଲାମାନେ, ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ଡି ମାଲାୱି। କ'ଣ ପିଲାମାନେ? ଅପସନ୍ ଡି ମାଲାୱି। ଠିକ୍ ଅଛି, ଭୂମି ଦ୍ୱାରା ଆବୃତ ଆଫ୍ରିକୀୟ ରାଷ୍ଟ୍ର ଏକ ଛୋଟ ପିଲାଙ୍କଠାରେ ପୋଲିଓ ମାମଲା ଚିହ୍ନଟ ହେବା ପରେ ନିଜ ଦେଶକୁ କ'ଣ ପୋଲିଓ ଆକ୍ରାନ୍ତ ଦେଶ ଭାବେ ଘୋଷଣା କରିଛନ୍ତି। ଡେସ୍କ୍ରିପସନ୍ ପିଲାମାନେ ନିଜେ ପଢ଼ି ନେବେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4, ଗେମିଂ ଆପ୍ A23ର ବ୍ରାଣ୍ଡ ଆମ୍ବାସେଡର ଭାବେ କିଏ ନିଯୁକ୍ତ ହୋଇଛନ୍ତି ବା କାହାକୁ ନିଯୁକ୍ତି କରାଯାଇଅଛି? ଅପସନ୍ ଏ ବିରାଟ କୋହଲି, ନା ଅପସନ୍ ବି ଶାହରୁଖ ଖାନ, ନା ଅପସନ୍ ସି ଦୀପିକା ପାଦୁକୋନ, ନା ଅପସନ୍ ଡି ସଚିନ ତେନ୍ଦୁଲକର। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି କ'ଣ ନା option B, that is Shahrukh Khan. ବୁଝିହେଲା? ତ Shahrukh Khan is the right answer. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ତମ ସାମ୍ନାରେ କି ମହାନ ଭାରତୀୟ ଖେଳାଳି ସୁରଜିତ ସେନଗୁପ୍ତଙ୍କ ଦେହାନ୍ତ ହୋଇଅଛି। ସେ କେଉଁ କ୍ରୀଡ଼ାରେ ଭାରତୀୟ ଦଳ ପାଇଁ ଜାତୀୟ ସ୍ତରରେ ଖେଳିଥିଲେ? ଆଉ ଥରେ କହିଦେଉଛି, ମହାନ ଭାରତୀୟ ଖେଳାଳି ସୁରଜିତ ସେନଗୁପ୍ତଙ୍କ ଦେହାନ୍ତ ହୋଇଅଛି, ସେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ କ୍ରୀଡ଼ାରେ, କେଉଁ ଖେଳରେ ଭାରତୀୟ ଦଳ ପାଇଁ ଜାତୀୟ ସ୍ତରରେ ଖେଳିଥିଲେ? ଅପସନ୍ ଏ ହକି, ନା ଅପସନ୍ ବି କ୍ରିକେଟ, ନା ଅପସନ୍ ସି ଫୁଟବଲ, ନା ଅପସନ୍ ଡି ଟେନିସ୍। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ, that is option C football. ଠିକ୍ ଅଛି, ତ ମିଡଫିଲ୍ଡର ଭାବେ ଖେଳିଥିବା ଭାରତର ପୂର୍ବତନ ଫୁଟବଲର ସୁରଜିତ ସେନଗୁପ୍ତଙ୍କ କୋଭିଡ-19 ଜଟିଳତା ହେତୁ ଦେହାନ୍ତ ହୋଇଅଛି। ବୁଝିଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6 ଆଡ଼କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ଦେଖିପାରୁଥିବେ, ସ୍ମାର୍ଟ କାର୍ଡ ଆର୍ମସ ଲାଇସେନ୍ସ ଏବଂ ଶାସ୍ତ୍ର ସରି, ୟାକୁ ଶସ୍ତ୍ର କରିଦେବେ, ଶସ୍ତ୍ର, ଶାସ୍ତ୍ର ନୁହଁ, ଶସ୍ତ୍ର ଆପ୍ କେଉଁ ରାଜ୍ୟ ୟୁଟିର ପୋଲିସ ବିଭାଗ ଦ୍ୱାରା ଲଞ୍ଚ କରାଯାଇଛି? ଅପସନ୍ ଏ ମହାରାଷ୍ଟ୍ର, ନା ଅପସନ୍ ବି ଦିଲ୍ଲୀ, ନା ଅପସନ୍ ସି ଉତ୍ତରପ୍ରଦେଶ, ନା ଅପସନ୍ ଡି ତାମିଲନାଡୁ। ତ କୁହନ୍ତୁ ପିଲାମାନେ, କେଉଁ ଷ୍ଟେଟ୍ର ପୋଲିସ ବିଭାଗ ଦ୍ୱାରା ଲଞ୍ଚ କରାଯାଇଛି କ'ଣ ନା ଶସ୍ତ୍ର ଆପ୍? ଗୋଟେ ଶସ୍ତ୍ର ଆପ୍, ସେ ସ୍ମାର୍ଟ କାର୍ଡ ଆର୍ମସ ଲାଇସେନ୍ସ ପାଇଁ ଗୋଟେ ଶସ୍ତ୍ର ଆପ୍ ମାନେ ଲଞ୍ଚ କରାଯାଇଛି। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ତ ପିଲାମାନେ, ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ବି ଦିଲ୍ଲୀ। ତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଦିଲ୍ଲୀ ପୋଲିସର 75 ମାନେ 75ତମ ବାର୍ଷିକ ଅବସରରେ ଦିଲ୍ଲୀ ପୋଲିସର ସ୍ମାର୍ଟ କାର୍ଡ ବା ଆର୍ମସ ଲାଇସେନ୍ସ ଏବଂ ଶାସ୍ତ୍ର ଆପ୍ ଲଞ୍ଚ କରିଛନ୍ତି। ବୁଝିଲା? ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 7 ଆଡ଼କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ତମ ସାମ୍ନାରେ କି ଭାରତର ପ୍ରଥମ ଜାତୀୟ ସାମୁଦ୍ରିକ ସୁରକ୍ଷା ସଂଯୋଜକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଆଉ ଥରେ ରିପିଟ୍ କରୁଛି କ୍ୱେଶ୍ଚିନ୍ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଯାହା ବି ଆମର ଫାଷ୍ଟଲି ଆମ ଦେଶରେ ହୁଏ ତ ସେହା ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଭାରତର ପ୍ରଥମ ଜାତୀୟ ସାମୁଦ୍ରିକ ସୁରକ୍ଷା ସଂଯୋଜକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଅପସନ୍ ଏ କରମବୀର ସିଂ, ନା ଅପସନ୍ ବି ରବନୀତ ସିଂ, ନା ଅପସନ୍ ସି ସୁନୀଲ ଲାନବା, ନା ଅପସନ୍ ଡି ଜି ଅଶୋକ କୁମାର। ତ କୁହନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର? ପ୍ଲିଜ୍ କମେଣ୍ଟ କରିବେ, ଯାହାକୁ ଆସୁଛି କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର ଦେଖିପାରୁଥିବେ, that is option D, G Ashok Kumar. ବୁଝିଲା? ନୌସେନାର ପୂର୍ବତନ ଉପାଧ୍ୟକ୍ଷ ଭାଇସ୍ ଆଡମିରାଲ ଜି ଅଶୋକ କୁମାରଙ୍କୁ ଭାରତର ପ୍ରଥମ ଜାତୀୟ ସାମୁଦ୍ରିକ ସୁରକ୍ଷା ସଂଯୋଜକ NMSC ଭାବରେ ନିଯୁକ୍ତି କରାଯାଇଛି। ବୁଝିଲା? ବ୍ୟାଖ୍ୟା ପଢ଼ିନେବେ, ମାନେ ସ୍କ୍ରିନସଟ୍ ମାରିକି ରଖିଦେବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ସବୁଦିନ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଅଧିକା ଆଣିବିନି, ଅଧିକା ତୁମ ଟାଇମ୍ ୱେଷ୍ଟ କରିବେନି। ତ ଏ କ୍ଲାସ୍କୁ ଜମା ବି ମିସ୍ କରିବେ ନାହିଁ। ସବୁଦିନ ଠିକ୍ ସକାଳ 10ଟାରେ ଏଇ ଭିଡ଼ିଓ ପାଇଯିବେ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ, ପ୍ରଧାନମନ୍ତ୍ରୀ ମୋଦି କେଉଁ ସହରରେ ଗୋବର୍ଦ୍ଧନ ବାୟୋ ସିଏନଜି କାରଖାନାର ଉଦ୍ଘାଟନ କରିଛନ୍ତି? ଅପସନ୍ ଏ ଇନ୍ଦୋର, ନା ଅପସନ୍ ବି ମୁମ୍ବାଇ, ନା ଅପସନ୍ ସି ସୁରଟ, ନା ଅପସନ୍ ଡି ନାସିକ। ତ ପିଲାମାନେ, କୁହନ୍ତୁ କ'ଣ ହେବ right answer? CNG, bio CNG, Gobardhan ଯାହାକୁ ଆମେ କହୁଛେ ଓଡ଼ିଆରେ ଯଦି କହିବା, ତ ଏସବୁ କାହା ମାନେ କେଉଁ ଆମର ସହରରେ ଉଦ୍ଘାଟନ କରିଛନ୍ତି କିଏ? ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ଚାଲନ୍ତୁ ଜାଣିବା ଏହାର ରାଇଟ୍ ଆନ୍ସର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ନା ଅପସନ୍ ଏ ଦେଖିପାରୁଥିବେ, that is Indore. ତ ଇନ୍ଦୋରରେ କ'ଣ ନା ଉଦ୍ଘାଟନ କରିଛନ୍ତି। କେମିତି ନା ଭିଡ଼ିଓ କନଫରେନ୍ସ ମାଧ୍ୟମରେ, ନିଜେ ଯାଇକି ନୁହଁ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ବୁଝିଲା? ଏବେ ଯିବା ଆମର 9 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। ତ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କି 2022 ବର୍ଷରେ କେଉଁ ଦିନକୁ ପ୍ରତିବର୍ଷ ଭଳି ବିଶ୍ୱ ପାଙ୍ଗୋଲିନ ଦିବସ ଭାବରେ ବା ପାଳନ ବା ଉତ୍ସର୍ଗୀକୃତ କରାଯାଇଥିଲା 2022ରେ? ଆମର ଅପସନ୍ ହେଉଛି ଫେବୃଆରୀ 19, ନା ଫେବୃଆରୀ 20, ନା ଫେବୃଆରୀ 18, ନା ଫେବୃଆରୀ 17। ତ ବିଶ୍ୱ ପାଙ୍ଗୋଲିନ ଦିବସ ଭାବରେ କେଉଁ ଦିନକୁ ଉତ୍ସର୍ଗୀକୃତ କରାଯାଇଛି 2022ରେ? ତ ଚାଲନ୍ତୁ ଜାଣିବା ରାଇଟ୍ ଆନ୍ସର। ତ ପିଲାମାନେ, ଦେଖିପାରୁଥିବେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତ ବିଶ୍ୱ ପାଙ୍ଗୋଲିନ ଦିବସ କ'ଣ ନା ପ୍ରତିବର୍ଷ କ'ଣ ନା ଫେବୃଆରୀ ମାସରେ ଯାହା ବି ତୃତୀୟ ଶନିବାର ଆସିବ, ସେଇ ଦିନକୁ ଆମେ କ'ଣ କରୁଛୁ ନା ବିଶ୍ୱ ପାଙ୍ଗୋଲିନ ଦିବସ ଭାବେ ପାଳନ କରାଯାଉଛି। ତ ଏଇ ବର୍ଷ ଯେଉଁ ତୃତୀୟ ଶନିବାର ସେ କ'ଣ ନା 19 ତାରିଖରେ ଆସିଥିଲା, ସେଥିପାଇଁ ଫେବୃଆରୀ 19 is the right answer, that is option A. ବୁଝିଲା? ଏବେ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 ଆଡ଼କୁ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 ତମ ସାମ୍ନାରେ କି 2008 ଅଲିମ୍ପିକ୍ସରେ ଲଙ୍ଗ ଜମ୍ପ ରୌପ୍ୟ ପଦକ ବିଜେତା ଆଶୀର୍ବାଦ ଓକାଗୱାରଙ୍କୁ ଡମ୍ପିଂ ପାଇଁ 10 ବର୍ଷ ପାଇଁ ବାରଣ କରାଯାଇଥିଲା ବା ବ୍ୟାନ୍ କରାଯାଇଥିଲା। ସେ କେଉଁ ଦେଶର ଅଟନ୍ତି? ଅପସନ୍ ଏ ବ୍ରିଟେନ, ଅପସନ୍ ବି ଚୀନ, ନା ଅପସନ୍ ସି ନାଇଜେରିଆ, ନା ଅପସନ୍ ଡି ଜାପାନ। ତ very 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 important question. ତ ଚାଲନ୍ତୁ ଜାଣିବା ପିଲାମାନେ ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ପିଲାମାନେ option C, that is option C, Nigeria. ତ ଡମ୍ପିଂ ପାଇଁ ମାନେ ଡ୍ରଗ୍ସ ନେଇକି ସେମାନେ ମାନେ ଗେମ୍ ଖେଳିଥିଲେ, ସେଥିପାଇଁ ତାଙ୍କୁ ବ୍ୟାନ୍ କରାଯାଇଛି। ତ ପିଲାମାନେ କୁହନ୍ତୁ, ଆଜିର କରେଣ୍ଟ ଆଫେୟାର କ୍ଲାସ୍ କେମିତି ଲାଗିଲା? ଯଦି କ୍ୱେଶ୍ଚିନ୍ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥାଏ ଆଉ ଏଇଭଳି କ୍ଲାସ୍ ଇନ୍ ଫ୍ୟୁଚର ସବୁବେଳେ ଚାହୁଁଥାନ୍ତି, ତ ପ୍ଲିଜ୍ ଅଧିକାରୁ ଅଧିକା ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ପୁରା ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ କି ଏମିତି ଓଡ଼ିଆ ଭାଷାରେ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକି ଏଜୁକେସନାଲ୍ ଭିଡ଼ିଓ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣୁଛି, ସେମାନଙ୍କୁ ଜଣାନ୍ତୁ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ। Thank you. Jay Jagannath, Vande Utkal Janani.